ସାଙ୍ଗମାନେ, ମୋତେ ଦେଖିପାରୁଛନ୍ତି, ଆଜି ଏଇଠି ଆଜି ମୁଁ ମୋର ସ୍ୱପ୍ନର ଟିକଟ ନେବା ପାଇଁ ଆସିଛି ବୋଲି କହିଲେ ନିଯୁକ୍ତି ମେଳାରେ ଆସିଛି ଆଉ ମୋର ଆପଏଣ୍ଟମେଣ୍ଟ ଲେଟର୍ ନେବା ପାଇଁ ଆସିଛି। ଦେଖିପାରୁଛନ୍ତି, ଏଇଟା ହେଉଛି ରେଲି ଅଡ଼ିଟୋରିୟମଟା। ଏ ଜାଗାରେ ଆମର ନିଯୁକ୍ତି ମେଳା ହେଉଛି। ଏଇଟା ଆମର ଭାଇମାନଙ୍କୁ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି। ଏଇଟା ଆମର ବାବୁଲା ଭାଇନା ଆଉ ଇଆଡ଼େ ଆମର ଘନ ଭାଇ ଦେଖିପାରିବେ। ତ ଆପଣମାନେ ଯୋଡ଼ି ରୁହନ୍ତୁ, ଦେଖିପାରିବେ ଆଉ ମଜା ନେବେ। ହ୍ୟାଲୋ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଭାଇମାନଙ୍କ ସହିତ ବୁଲିବା ପାଇଁ ଆସିଛି। ଆକ୍ଚୁଆଲି ମୁଁ ଆଜି ଭୁବନେଶ୍ୱର ଯିବି, ତେଣୁକି କୋରାପୁଟ ଆସିଥିଲି। ତ ଆମ ଭାଇମାନଙ୍କ ସହିତ ମିଶିକି ବୁଲିବା ପାଇଁ ଆସିଛି। ଆପଣ ଦେଖିପାରିବେ ଆମର ମନୋଜ, ପିଙ୍କୁ, ସୁଶୀଲ। ଏଇଟା ହେଉଛି ବାଗ୍ରା ଡ୍ୟାମ୍।
ବାଗରା ଡ୍ୟାମ୍। ଆଉ ଆମେ ଯାଇଥିଲୁ ମସ୍ତି ୱାନ୍ ଡେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖ।
ତ ଏବେ ସନ୍ଧ୍ୟାରେ ମୋର ଜର୍ଣ୍ଣି ଅଛି, ତ ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ, ଦେଖିବେ ଜର୍ଣ୍ଣିଟା। ଆଉ ମୋ ସହିତ ଆସିଥିଲା ସାହେବ ଦୀପ ଥିଲା, ଚାଡ଼ି ଆସିଥିଲା ମୂଳରେ। ତାପରେ ସେଠୁ ବସ୍ରେ ଆସିଲି। ଏବେ ବର୍ତ୍ତମାନ କୋରାପୁଟ ବାଗ୍ରା ଡ୍ୟାମ୍ରେ।
ଅଛି ବୁଲବାକୁ ଆସିଛି। ନାଇଁ ସାର୍, ଆମେ ବୁଲବାକୁ ଆସିଛୁ ଆମେ ଚାରି ଜଣ।
ଆକ୍ଚୁଆଲି ଦୁଇ ଜଣ ପିଙ୍କୁ, ମନୋଜ ଜୟପୁର ଯାଇଥିଲା, ଆଜି ଏକ୍ଜାମ୍ ଥିଲା ତାଙ୍କର। ତାପରେ ସୁଶୀଲ ଶୋଇଥିଲା।
ଦୁଇଟା ଏକ୍ଜାମ ଦେଇ ଫେଲ୍ ହେଇକି ଆସିଛନ୍ତି।
पास होना था लेकिन फेल हो गया।
କିଏ ଦେଖିନାହାନ୍ତି ବୋଲେ ଦେଖି ନିଅନ୍ତୁ ବାଗ୍ରା ଡ୍ୟାମ୍।
ब्यूटीफुल, वाह, ब्यूटीफुल।
ତ ଦେଖିନେଲେ ବାଗ୍ରା ଡ୍ୟାମ୍ ଏପଟେ ଅଛି। ତ ଯୋଡ଼ି ହେଇଯାଆନ୍ତୁ ଆଉ ବ୍ଲଗ୍ଟା ଦେଖିବେ। ମୋର ପୁରା ବ୍ଲଗ୍ଟା, ଆଜିର ବ୍ଲଗ୍ଟା ଟିକେ ଦେଖି ନେଇଯିବେ। କଣ୍ଟିନ୍ୟୁ ବ୍ଲଗ୍ଟା ରହିବ। ଯୋଡ଼ି ହେଇଯାଆନ୍ତୁ ଆଉ ଦେଖି ନିଅନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ ସହିତ ଯୋଡ଼ି ହୁଅନ୍ତୁ। ସାଙ୍ଗମାନେ ଦେଖୁଛନ୍ତି, ଆମେ ପୁରା ଏବେ ରେଡ଼ି ହେଇଯାଉଛୁ। ମୁଁ ବି ରେଡ଼ି ହେଇଗଲିଣି। ଏଇଟା ଆମର ଭାଇ ଜଣେ ରେଡ଼ି ହେଲେଣି, ଆମର ଘନ ଭାଇ। ତାପରେ ଆଉ ଗୋଟେ ଜଣେ ଭାଇ ଗାଧାଉଛନ୍ତି। ତ ଆଜି ଆକ୍ଚୁଆଲି ଆମର ଓରିଏଣ୍ଟେସନ୍ ଅଛି, ତେଣୁକି ଆମେ ଏଇଠି ରେଡ଼ି ହେଇଯାଇଛୁ। ତ ମୋତେ ଦେଖିପାରୁଥିବେ। ତ ମୁଁ ଏଇଠି ମିରର ଟିକେ ଦେଖାଇବି, କେମିତି ଦେଖାଯାଉଛି କମେଣ୍ଟ କରି କହିଦେବେ। ତ ଏଇଟା ଗୋଟେ ଲୁକ୍ ଗୋଟେ ଚେଞ୍ଜ ହେଇଛି। ତ ଆଜି ଆମର ଓରିଏଣ୍ଟେସନ୍ ଅଛି, ନିଯୁକ୍ତି ମେଳା ହେବ, ତ ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିବ, ତେଣୁକି ଆମେ ପୁରା ରେଡ଼ି ହେଇଛୁ। ଆକ୍ଚୁଆଲି ଏବେ ରୁମ୍ରେ ଅଛୁ, ଲଜ୍ ଗୋଟେ ନେଇକି ରହିଥିଲୁ। ତ ଆପଣମାନଙ୍କୁ ଦେଖା କରିବା କେଉଁଠି ନିଯୁକ୍ତି ମେଳାରେ। ତ ଆପଣ ଯୋଡ଼ି ରୁହନ୍ତୁ ଆଉ ଆଜିର ଏହି ଭିଡ଼ିଓଟା ଦେଖନ୍ତୁ। ଆଉ ମଜା। ଆମର ବାବୁଲା ଭାଇନା ବି ଆସିକି ରେଡ଼ି ହେଇଗଲେ। କେତେ ଥର ରେଡ଼ି ହେଲେଣି ମାନେ?
ଏତେ ପରିଶ୍ରମ ଫଳ ଆଜି ମିଳିବାକୁ ଯାଉଛି, ଆଉ ଟିକେ ରେଡି ନହେଲେ ହବ କି?
ବାର ବାର ମିରର ଦେଖୁଛନ୍ତି, ଆଉ ଘନ ଭାଇ ବି ପୁରା ଲାଗିଛନ୍ତି, ପୁରା କୁଣ୍ଡାଇ ହେଇକି। ଆଉ ଇଆଡ଼େ ତ ଏବେ ଟିକେ ସମୟ ପରେ ବାହାରିବା। ଆଉ ମୋତେ ଦେଖୁଛନ୍ତି। ଏବେ ଅଡ଼ିଟୋରିୟମ୍ ଯିବା ପାଇଁ ବାହାରିଲୁ। ଏଠି ଆମର ଭାନା,
ହିରୋ ହବ ତ।
ଏଠି ଭାନା, ତମର ନା?
ଆଶିଷ କୁମାର ମହାନ୍ତି।
ଆଶିଷ କୁମାର ମହାନ୍ତି। ଦେଖିପାରୁଛନ୍ତି। ତ ଆମେ ବାହାରିଲୁ ଅଡ଼ିଟୋରିୟମକୁ। ତ ଆଜି ଦିନ ଗୋଟେ ଖୁସିର ଦିନ। ତ ଚାଲ, ଆମେ ପହଞ୍ଚିଲେ ଆପଣ ଦେଖା କରାଇବୁ ସେ ଜାଗାଟା କେଉଁଠି ଯାଉଛୁ। ତ ଏଇଠି ରାସ୍ତାରେ ଚାଲି ଚାଲି ଯାଉଛୁ ଏବେ। ଆମେ ଦେଖୁଛନ୍ତି, ଏବେ ଆମର କ୍ୟାବ୍ ଆସି ପହଞ୍ଚିଗଲା। ତ ଆମେ ଏଠି ବସିକି ଏବେ ଯିବା। ଏବେ ଆମେ ପହଞ୍ଚିଗଲୁ ରେଲୱେ ଅଡ଼ିଟୋରିୟମରେ। ଏଠି ଦେଉଛନ୍ତି ଆମର ଭାଇମାନେ କ୍ୟାବ୍ ଭଡ଼ା ଦେଉଛନ୍ତି। ଆଉ ଦେଖିପାରୁଥିବେ ଲୋକଙ୍କୁ। ଏଇଟା ଅଛି ନିଯୁକ୍ତି ମେଳା ସେଣ୍ଟରଟା। ତ ଆମେ ପହଞ୍ଚି ଯାଇଛୁ। ଏଠି ଆମର ମୋତେ ବି ଦେଖୁଛନ୍ତି, ସମସ୍ତେ ID card ନେଇ ସାରିଲେଣି। ତ ଆମେ ବି ଭିତରକୁ ଯାଉଛୁ ID card ନେବା ପାଇଁ। ତ ଇଆଡ଼େ ଦେଖିପାରିବେ, ମୁଁ ପ୍ରଫୁଲ୍ଲ ଜାଣିକି ମୋର ବ୍ୟାଗ୍ କଣ୍ଟିନ୍ୟୁ ଏଠି ଆସୁଛି। ଆପଣ ଯୋଡ଼ି ହୁଅନ୍ତୁ ଆଉ ଦେଖିବେ ଆମର।
Second floor.
ତ ଦେଖିପାରୁଛନ୍ତି, ସମସ୍ତେ ଏଠି ଅଛନ୍ତି। ତ ଆମର କେଉଁଠି ଅଛି?
ଖାଲି ଆମ ଡିପାର୍ଟମେଣ୍ଟ ଦେଇନାହାନ୍ତି ଆଉ ସବୁ।
ଯଦି ଆଉ ଜଣେ ଚାଲିଛି, ଆମର ଉପରେ ଅଛି। ତ ଆମେ ଉପରେ ଚଢ଼ିକି ଆସୁଛୁ ଏବେ। ଏଇଠି ଆମ ଅଛି।
ଯାହାମାନେ ଏଇଟା ଦେଖୁଛନ୍ତି, ଆମକୁ ମିଳିଗଲା। ଆଉ ଏଇଟା ଦେଖୁଛନ୍ତି, ID କାର୍ଡ଼ଟା ଏଠି ନାଁ ଲେଖିବାକୁ ପଡ଼ୁଛି। ଆଉ କୁପନ୍ କାର୍ଡ଼ ଦେଇଛନ୍ତି। ଏଠି ଖାଇବା ବ୍ୟବସ୍ଥା ହେଇଛି ଏଠି, ତ ଦେଖିପାରିବେ। ତ ଏଠି ସମସ୍ତଙ୍କୁ ଦେଖିପାରୁଛନ୍ତି, ସମସ୍ତେ ଏବେ ନିଯୁକ୍ତି ପତ୍ର ନେବା ପାଇଁ ଭର୍ତ୍ତି ହେଇଛନ୍ତି। ଆଉ ଏଇଟା ଆମରଟା ମିଳିଗଲା। ଏବେ ଯାଏ ମୁଁ ଚେକ୍ କରୁନାହିଁ ମୋତେ କେଉଁଠି ମିଳିଛି। ତ ଦେଖୁଛନ୍ତି ସାଙ୍ଗମାନେ, ଏବେ ବାହାରକୁ ଆସିଛୁ। ଏଠି ଟିକେ ଖାଇବା ହେଇଛି, ସେ ପିନ୍ଧୁଛି। ତ ଆମେ ଟିକେ ଖାଇବା, ତାପରେ ଅଡ଼ିଟୋରିୟମ୍ ଭିତରକୁ ଯିବା।
କୋଉଠି ଦଉଛନ୍ତି?
ତ ଦେଖିପାରୁଛନ୍ତି ଏପଟେ। ତ ସାଙ୍ଗମାନେ ଦେଖୁଛନ୍ତି, ଏଠି ଖାଇବାଟା ଦେଉଛନ୍ତି। ତ ଆମେ ଏଠି ଖାଇବାଟା ଟିକେ ନେଇକି ଯିବା। ତ ଦେଖିପାରିବେ ସମସ୍ତେ। ସାଙ୍ଗମାନେ, ଖାଇବା ନେଇକି ପହଞ୍ଚିଗଲି। ଦେଖିବା ଖାଇବାରେ କ'ଣ କ'ଣ ଅଛି କ୍ୱାଲିଟି ଦେଖିବା। ତ ଦେଖିପାରୁଛନ୍ତି, ଖାଇବାରେ ରୁଟି, କଦଳୀ, ଏଇଟା ଗୋଟେ କି ମିଠା ଗୋଟେ। ଏଇଟା ଦେଖୁଛନ୍ତି, ଖାଇବାରେ ଏଇଟା ସବୁ ଅଛି। ଠିକ୍ ଅଛି। ମାନେ ଦେଖୁଛନ୍ତି, ଆମ ସାର୍ ଆମକୁ ଦେଖିପାରୁଛନ୍ତି। ତ ବହୁତ ଟିକେ ଖୁସି ଲାଗୁଛି ଆଜି ଟିକେ। ତ ଏଠି ଆମର ଭାଇମାନଙ୍କୁ ଦେଖିପାରିବେ, ପୁରା ଖୁସି ଆଉ ସମସ୍ତଙ୍କର ମୁହଁରେ ଦେଖିପାରୁଛନ୍ତି। ଆଉ ମୋତେ ତ କ'ଣ କହିବେ, ମୁଁ ତ ଆଗରୁ ଖୁସି ଥିଲି, ଏବେ ତ ଆଉ ଅଧିକ ଜୋରରେ ଖୁସି ଅଛି। ଦେଖିପାରୁଛନ୍ତି, ଏବେ ଅଡ଼ିଟୋରିୟମ୍ ଭିତରେ ଏଣ୍ଟ୍ରି ହେଉଛି ଆମର। ଅଡ଼ିଟୋରିୟମଟା ଦେଖାଇଦେବା। ତ ଦେଖିପାରୁଛନ୍ତି ଅଡ଼ିଟୋରିୟମ୍। ସାମ୍ନା କରିବା। ମୋ ହାତରେ କି ତ ଏଠି ଦେଖିପାରିବେ। ସେ ଲାଷ୍ଟ ଯିବେ।
ସେଟା ଲାଷ୍ଟକୁ ଯିବ।
ହଁ, ଲାଷ୍ଟରେ ବସିବା। ତ ସାଙ୍ଗମାନେ ଦେଖୁଛନ୍ତି, ଏବେ ଆମେ ଅଡ଼ିଟୋରିୟମ୍ ଭିତରେ ପଶି ଆସିଛୁ ଆଉ ବସିଛୁ ଏବେ ଭିତରେ। ତ ଦେଖିନେବେ ଅଡ଼ିଟୋରିୟମ୍ ସାମ୍ନାରେ ଆଉ ଲୋକମାନେ ଦେଖୁন।
ନଦୀର ଏରିଆର ବିକାଶ ହଉ, ଡ୍ରେନ୍ର ବିକାଶ ହଉ, ଏସବୁ କଥା କହୁଛୁ। ଆମେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଲଢୁଛୁ ଏବଂ ବିକଶିତ ଓଡ଼ିଶା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଦେଖିଛନ୍ତି, ବିକଶିତ ଓଡ଼ିଶା 2036 ବନାଇବା ପାଇଁ ଆମେ ତାକୁ ସମର୍ଥ କରିବାକୁ ଯାଉଛୁ ଏବଂ ବିକଶିତ ଭାରତ।
ହେବ ଓଡ଼ିଶା। ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ଏଥିରେ କୁକୁଡ଼ା, ଛେଳି, ମେଣ୍ଢା ଓ ଘୁଷୁରୀ ପାଳନ ଲାଗି ସହାୟତା ଦିଆଯାଉଛି। 2 ବର୍ଷରେ ଦୈନିକ ଅଣ୍ଡା ଉତ୍ପାଦନ 90 ଲକ୍ଷରୁ 1 କୋଟି 10 ଲକ୍ଷରେ ପହଞ୍ଚିଛି। ଗୋମାତା ଯୋଜନାରେ ଟୀକାକରଣ, ଉନ୍ନତ ପ୍ରାଣୀ ଚିକିତ୍ସା ସେବା ସହ ଘରୋଇ
ଗୁରୁତ୍ୱ ଦିଆଯାଉଛି। ଗୃହ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ଏକକ ଓ ବହୁଗ୍ରାମ୍ୟ ପାଇପ୍ ଜଳ ପ୍ରକଳ୍ପ, ନଳକୂପ ଏବଂ ସୋଲାର ଭିତ୍ତିକ ଜଳ
ସମ୍ବର୍ଦ୍ଧିତ କରିବେ ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ନବରଙ୍ଗପୁରର ପଲ୍ଲବୀ ପାତ୍ର, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ।
ଜୟ ଜଗନ୍ନାଥ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ମନ୍ତ୍ରୀ ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର କମିଶନର ତଥା ପରିମଳ ବ୍ୟବସ୍ଥା ଜନକଲ୍ୟାଣକାରୀ ଯୋଜନାର ଭିତ୍ତିଭୂମି ଏବଂ ନିରବିଚ୍ଛିନ୍ନ ଭାବରେ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦେବା ଏବଂ ସମୟବଦ୍ଧ ଗୁଣାତ୍ମକ ନିର୍ମାଣକୁ ସୁନିଶ୍ଚିତ କରିବା, ଇଏ କାମ ହେଉଛି ଯନ୍ତ୍ରୀମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ କାର୍ଯ୍ୟ।
ବନ୍ଦେ ଉତ୍କଳ ଜନନୀ।
ଏଠୁ ଯିବା କି? ସାଙ୍ଗମାନେ, ଅଡିଟୋରିୟମ ପ୍ରୋଗ୍ରାମଟା ଭିତରକୁ ଛାଡ଼ିଗଲା। ତ ଏଇଟା ଖାଇବାଟା କୁପନ ଧରିକି ଖାଇବାଟା ମାଗି ହେଉଛି। ତ ଏଇଠି ଦେଉଛନ୍ତି, ଏପଟେ କୁପନ ସହିତ ଖାଇବା, କୁପନ ଦେଲେ ଖାଇବାଟା ଦେଉଛନ୍ତି। ଏଠି ଦେଖିପାରିବେ। ଆଉ ଏପଟେ ବି ଲାଇନ୍ କରୁଛନ୍ତି ଆଉ ସବୁଆଡ଼େ ଦେଖିପାରୁଥିବେ। ତ ମୁଁ ଏଇଠି ମାଗି ନେଇଯିବି। ଖାଇବାର କ'ଣ କ'ଣ ଅଛି? ଭାତ ଏମିତି ଅଛି। ତ ମୋର ଏଇଟା ସାଙ୍ଗମାନେ, ଆମେ ସବୁ ଜାଗାରେ ଫଟୋ ଫଟୋ ଉଠାଇଦେଲୁ। ତ ଏଇଠି ଗୋଟେ ବର୍ତ୍ତମାନ ଅଛି, ଏଇଠି ଦେଖିପାରୁଛନ୍ତି 10 ଅଗଷ୍ଟ 2026। ଆଉ ଏ ଟୋଟାଲ ଦେଖୁଛନ୍ତି 9ଟି ବିଭାଗରେ 1326ଟା ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦାନ କରାଯାଇଛି। ଏଠି ଦେଖୁଛନ୍ତି ପୋଷ୍ଟରଟା ହେଲା ନିଯୁକ୍ତି ମେଳା। ଏଇଟା ଆମର ବାବୁଲା ଭାଇନା, ତାପରେ ଆମର ଇଆଡ଼େ ଘନ ଭାଇ। ତ ଇଆଡ଼େ ଦେଖିପାରୁଛନ୍ତି। ତ ଆଜି ଏଇଟା ପାଇଲା ପରେ ବହୁତ ଖୁସି ଲାଗୁଛି। ତ ଦେଖିପାରୁଛନ୍ତି, ଆଉ ମଜା ବି ଉଠାଇବା। ତ ଆପଣମାନେ ମଜା ଉଠାନ୍ତୁ ଆଉ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣମାନଙ୍କର ଗୋଟେ ଦିନ ଆସିବ, ଏଇଟା ପାଇପାରିବେ। ତ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ଆଉ ଟିକେ ସମୟ ପରେ ଆମେ ବାହାରିବୁ ଏଠୁ। ତ ଏଇଟା ବି ଦେଖିପାରିବେ। ଏବେ ଏ ଜାଗାରେ ଅଛୁ ଆମେ, ଏଣ୍ଟ୍ରାନ୍ସରେ ଅଛୁ ଏବେ। ତ ଦେଖିପାରୁଛନ୍ତି କେତେ ଗହଳି ଅଛନ୍ତି ଏବେ ଯେ ବହୁତ ଟାଇମ୍ ହେଲାଣି, ହେଲେ ବି ଏତେ ଗହଳି ଅଛନ୍ତି। ମୁଁ ଦୂରରୁ ଟିକେ ଇଏ କରୁଛି। ଏଇଟା ହେଉଛି ଅଡ଼ିଟୋରିୟମ୍। ଆଉ ଏଇଠି ଫଟୋ ଫଟୋ ଉଠାଇବା ବୋଲତେ ବହୁତ ଗହଳି ହେଇଯାଇଛନ୍ତି। ସେମାନେ ଦେଖୁଛନ୍ତି, ଏଇଟା ଗୋଟେ ଅନକା ଲାଇନ୍ଟା। ଏଇଠି ଫଟୋ ଉଠାଇବା ପାଇଁ ଲାଇନ୍ କରୁଛୁ, ଏଇଠି ଦେଖିପାରିବେ। ଆଉ ମୁଁ ବି ଲାଇନ୍ ତ ଇଆଡ଼େ କ୍ୟାମେରା ଆଉ ଇଆଡ଼େ ଦେଖୁଛନ୍ତି ଆମର ଭାଇ ଫଟୋ ଉଠାଉଛନ୍ତି। ଆଉ ଇଆଡ଼େ ଆମେ ଲାଇନ୍ କରୁଛୁ ଫଟୋ ଉଠାଇବା ପାଇଁ। ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଭାବରେ ଆମର ନିଯୁକ୍ତି ମେଳା ହେଲା ଆଉ ଆମକୁ ନିଯୁକ୍ତି ପତ୍ର ବି ଦେଲେ, ଏଠି ଦେଖୁଛନ୍ତି। ଆଉ ବହୁତ ସୁନ୍ଦର ହେଲା, ଫଟୋ ବି ଉଠାଇଲୁ ଲାଇନ୍ କରିକି। ଆଉ ଏବେ ମୁଁ ଇଆଡ଼େ ଅଛି। ତ ଦେଖିପାରୁଛନ୍ତି ଗ୍ରୀନେରୀ ଗ୍ରୀନେରୀ ହେଇକି ବଗିଚାଟେ ବି ଦେଖିପାରୁଛନ୍ତି। ଆଉ ବହୁତ ସୁନ୍ଦର ଅଛି ଏ ଜାଗାଟା। ଏଇଟା ଆମ ଭାଇନା ଆସିଛନ୍ତି, ତାଙ୍କର ଏବେ ଗୋଟେ ରିଲ୍ସ ଭିଡ଼ିଓ ଗୋଟେ ବନାଇବା ବୋଲି କହୁଛନ୍ତି। ତ ଏବେ ଆମେ ଏ ସାଇଡ଼୍ରେ ଅଛୁ। ସେଇଠି ଦେଖିଲେ ଆମେ କେମିତି ଲାଇନ୍ କରି ଫଟୋ ଉଠାଇଥିଲୁ। ତ ଆପଣମାନେ ଯୋଡ଼ି ହୁଅନ୍ତୁ ଆଉ ମଜା ନିଅନ୍ତୁ। ତ ଆମେ ଏମିତି ଆପଣମାନଙ୍କ ସହ ଯୋଡ଼ି ହେଇକି ଅଛୁ ବ୍ଲଗ୍ ମାଧ୍ୟମରେ ଆଉ ଭିଡ଼ିଓ ମାଧ୍ୟମରେ। ତ ଆଗକୁ ବି ଏମିତି କଣ୍ଟିନ୍ୟୁ ବ୍ଲଗ୍ ଗୁଡ଼ାକ ଟ୍ରାଏ କରିବା ଆଣିବା ପାଇଁ, ଆଉ ନୂଆ ନୂଆ ବ୍ଲଗ୍ ଆଉ ନୂଆ ନୂଆ ତାରିଖରେ ଆଣିବା, ନୂଆ ନୂଆ ପ୍ରକାରରେ। ତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯଦି ପଢ଼ୁଛନ୍ତି ବୋଲେ ପ୍ରିପାରେସନ୍ଟା ଜୋରଦାର ରଖନ୍ତୁ, ଆପଣଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଅଛି। ଆଉ ଦେଖିପାରୁଛନ୍ତି ଆମର ଭାଇନା ବି ବହୁତ ସୁନ୍ଦର ଭାବରେ ଭିଡ଼ିଓ ଗୋଟେ ବନାଇବା ବୋଲୁଛନ୍ତି।
ଭାଇନା, କିଛିଟା ଗୋଟେ କେମିତି ସକ୍ସେସଟା?
ହ୍ୟାଲୋ ଏଭ୍ରିୱାନ୍, ମୁଁ ବାବୁଲା ଜାଲା କୋରାପୁଟରୁ ଆସିଛି। ଏଠି ଗୃହ ନିର୍ମାଣ ବିଭାଗରେ ମୁଁ ମୋର ନିଯୁକ୍ତିଟା ହେଇଛି ଆଉ ମୋର ପୋଷ୍ଟିଂ ଆମର ମାଲକାନଗିରିର ମାଥିଲି ବ୍ଲକରେ ହେଇଛି। ତ ମୋତେ ବହୁତ ଖୁସି ଲାଗୁଛି।
ତ ଦେଖୁଛନ୍ତି, ଆମର ଭାଇନା ବହୁତ ଖୁସିରେ ଅଛନ୍ତି। ଆକ୍ଚୁଆଲି ମୋର ନିଜ ଡିଷ୍ଟ୍ରିକ୍ଟରେ ହେଇଛି, ମୋର କୋରାପୁଟ, ଆଉ କୋରାପୁଟରେ ହିଁ ହେଇଛି। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟା, ଯଦି ଆମ ସହିତ ପାଇଛନ୍ତି ବୋଲେ କମେଣ୍ଟ କରି କହିବେ ଆପଣମାନଙ୍କର କେଉଁଠି ହେଇଛି। ଆଉ ଯୋଡ଼ି ହେଇଯାଆନ୍ତୁ ଆଉ ଏମିତି ହିଁ ମଜା ନେବା। ଆଉ ଆମ ଭାଇନା ବି କୋରାପୁଟରେ ହିଁ, ତାଙ୍କର ମାତିଲରେ ହେଇଛି, ମାଲକାନଗିରିରେ। ତ ଦେଖି ନେଇଯିବେ। ଆମର ଭାଇ ଜଣେ ଦେଖା କରୁଛନ୍ତି, ଆମର ବ୍ଲଗ୍ ଦେଖୁଛି ବୋଲିକି।
ବହୁତ ଭଲ ଲାଗେ ଭାଇଙ୍କ ବ୍ଲଗ ପୁରା। ସେ ନେଚର, ସେଇ କୋରାପୁଟର ଇଏ ବହୁତ ବଢ଼ିଆ ଲାଗେ। ତାଙ୍କ ଖେଳ ଦେଖିଛୁ ଆମେ ସଦାବେଳେ, ମ୍ୟାଚ୍ ଦେଖୁ, ସବୁ ମ୍ୟାଚ୍ ଭାଇଙ୍କର।
ତ ଦେଖୁଛନ୍ତି, ତ ଆମର ସହିତ ଯୋଡ଼ି ହୁଅନ୍ତୁ, ଏମିତି ଆପଣଙ୍କ ସହିତ କେବେ ଦେଖା ହେବା ଆଉ ମଜା ନେବା।
ଭାଇ ଅବିକା ଜେଇ ହେଇଗଲେ, ଗଭର୍ଣ୍ଣମେଣ୍ଟ ଅଫିସର। ଆମେ ବି ବହୁତ ଦିନ ଅପେକ୍ଷାରେ ପରେ ଗଭର୍ଣ୍ଣମେଣ୍ଟ ଅଫିସର ହେଇଗଲୁ ଆମେ।
ଆମର ତ ଦେଖିପାରୁଛନ୍ତି, ଫଟୋ ଉଠା ଚାଲିଛି।
କୋଉଥିରେ ଆଇଛ? ଗାଡ଼ି ନେଇକି ଆସିଛି।
ହଁ, ତ ଦେଖୁଛନ୍ତି, ମୋର ବ୍ଲଗ୍ ଦେଖିବା ଭାଇମାନେ ବି ଦେଖା କରୁଛନ୍ତି ଏଇଠି।
ଗାଡ଼ିରେ? ହଁ।
ବହୁତ ବହୁତ ଜଣ ଭାଇମାନେ ଦେଖା କରୁଲେ ଆଉ ସମସ୍ତଙ୍କ ସହିତ ବ୍ଲଗ୍ ତ ବନି ନାହିଁ। ଆଉ କେତେ ଜଣ ଦେଖୁଛନ୍ତି ଏବେ, କେତେ ଜଣ ଏବେ ବି ଉଠାଇ ସରା ନାହାନ୍ତି ଫଟୋ। ଆମେ ତ ଲାଷ୍ଟ ଯାଏଁ ଅଛୁ, ସବୁ ପଳାଇଲେଣି ସାଙ୍ଗମାନେ, ସମସ୍ତେ ଏବେ ପଳାଇଲେ, ସମସ୍ତେ ପଳାଇଲେ। ଏବେ ଆମେ ଆପଏଣ୍ଟମେଣ୍ଟ ଲେଟର୍ ନେଲୁ ଆଉ ଆଇଡେଣ୍ଟି କାର୍ଡ଼ ପିନ୍ଧିକି ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ। ତ ଆମକୁ ଦେଖୁଛନ୍ତି, ଆମେ ତିନି ଜଣ ଆସିଥିଲୁ, ତିନି ଜଣ ରହିଲୁ, ତିନି ଜଣ ବୁଲିଲୁ ଆଉ ଏବେ ଘରକୁ ଯାଉଛୁ। ଆମର ଭାଇନା ଭାଇ।
ହ୍ୟାଲୋ।
ତ ଆପଣମାନେ ଯୋଡ଼ି ରୁହନ୍ତୁ, ଏମିତି ନୂଆ ନୂଆ ବ୍ଲଗ୍ ସହିତ ଆମେ ଆପଣଙ୍କ ସହିତ ଯୋଡ଼ି ରହିବା। ତ ଆମର ଆଜିର ବ୍ଲଗ୍ଟା ଏଇଠି ହିଁ ରହିବ, ଆହିର ନିଯୁକ୍ତି ମେଳାର ବ୍ଲଗ୍ଟା ଆଉ ଓରିଏଣ୍ଟେସନ୍ର ବ୍ଲଗ୍ଟା।
ଶୁଣନ୍ତୁ, ଆପଣମାନେ କେବେ ଭାବନ୍ତୁନି କି ସରକାର ଚାକିରି ସେଟିଂ ହେଉଛି ଆଉ ଆମେ ଆମର ଦ୍ୱାରା ହେବନି, ପ୍ରିପାରେସନ୍ କଲେ କେଉଁଠି ହେବ, ସବୁ ତ ସେଟିଂ ହେଇଯାଉଛି, ସେଇ ଟାଇପ୍ର ଆପଣମାନଙ୍କର ଥିଙ୍କିଂ ବି ଥିବ। ତ ସେ ସବୁକୁ ସାଇଡ଼୍ କରନ୍ତୁ ଆଉ ପାଠ ପଢ଼ନ୍ତୁ। ଜବ୍ ନିଶ୍ଚିତ ଆଜି ନହେଲେ କାଲି ନିହାତି ହେବ।
ତ ଆପଣମାନେ ଶୁଣୁଛନ୍ତି, ପ୍ରିପାରେସନ୍ଟା କରୁଛନ୍ତି ବୋଲେ ଜାରି ରଖନ୍ତୁ। ଆପଣମାନଙ୍କୁ ବି ଗୋଟେ ଦିନ ଏମିତିକା ID card ମିଳିବ ଆଉ ନିଯୁକ୍ତି ମେଳାରେ ଆପଣମାନଙ୍କୁ ଟିକଟ ମିଳିପାରିବ, ସ୍ୱପ୍ନର ଟିକଟ। ତ ଆପଣମାନେ ଯୋଡ଼ି ରୁହନ୍ତୁ ଆଉ ମଜା ନିଅନ୍ତୁ।
କଲୋନୀ ଥିଲା ବୋଲିକି ମତେ ଡାକିଥାନ୍ତେ କିଏ ଇଏ
ତ ଚାଲ, ହଁ, ତ ଚାଲ, ଏହି ବ୍ଲଗ୍ଟା, ଆଜିର ବ୍ଲଗ୍ଟା ଏଇଠି ରହିବ। ତ ଆପଣମାନଙ୍କୁ ଯଦି ପସନ୍ଦ ହେଉଛି ତ ଲାଇକ୍ ଦେବେ ଏବେ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।
ହଁ।
ତ ଚାଲ, ଏ ବ୍ଲଗ୍ ଏଠିକି ରଖିବା, ତ ପୁନର୍ବାର ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।
ଆମର ସେ ବିଭାଗ
ତ ବାଇ।